ସେ ଆଇଆଇସି ଯିଏ ବର୍ତ୍ତମାନ ଗୁଣ୍ଡା ସାଜିଛି ସେଠି, ଆପଣଙ୍କର ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ।
ଆଇଆଇସି ଅଫିସର ଅଛନ୍ତି।
ତୁରନ୍ତ ବଦଳିବ,
କିଛି ଦିନ ତଳେ ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ, ବୁଝିଲେ କି?
ତୁରନ୍ତ ବଦଳିବ।
ହୁଁ।
ବର୍ତ୍ତମାନ ଆଇଆଇସି ସେ କାମ କରୁଛି। ଆପଣ କେବେ ଆଖି ଫିଟିବ ପ୍ରଶାସନର? ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆଇଆଇସି ଉପରେ ଆପଣ ଏପର୍ଯ୍ୟନ୍ତ ଆକ୍ସନ ନେଇପାରୁନାହାନ୍ତି। How helpless you are. ଗୋଟେ ଆଇଆଇସି କୁ ଗୋଟେ ଏସପି ଡରିବ? ମତେ ଲାଗୁଛି ତା ଟ୍ରାକ୍ ରେକର୍ଡ ଦେଖିନା ସେ ଆଇଆଇସି ର ବୋଧେ। ଆପଣ ଦେଖିଛନ୍ତି ଟ୍ରାକ୍ ରେକର୍ଡ ଆଇଆଇସି ର?
ତାର 1CC case ଚାଲିଛି।
କେସ୍ ଚାଲିଛି ନା ଆଇଆଇସି ର?
1CC cases ଚାଲିଛି।
ତାପରେ ବି ଆପଣ ତାକୁ ସେ କ୍ରୋମ ଜୋନରେ ରଖିଛନ୍ତି। ଥାନାରେ ଯେତେବେଳେ ଭୟ ନାହିଁ ଏସପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ, କ୍ରିମିନାଲ ଆଜି ମାତିଛନ୍ତି। ଆଜି ଆମ ସରକାର ଥିଲାବେଳେ ଏସବୁ ଜିନିଷ ନଥିଲା, ଭୟ ଥିଲା। ଏ ଅଫିସ ଚେୟାର ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ। ଆଜି ଭୟ ଉଠି ଯାଇଛି। ଆପଣ ଆଗେ ଷ୍ଟେପ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଜଷ୍ଟିସ ଦେଇପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ। ଆପଣଙ୍କ ଚେୟାର ପ୍ରତି କେମିତି ଆଗେ ଭୟ ଆସିବ, ଆପଣଙ୍କ ଏସପି ଚେୟାର ପ୍ରତି ସମ୍ମାନ କେମିତି ଆସିବ, ସେ ଦିଗରେ ଆପଣ ଆଗେ ୱାର୍କଆଉଟ କରନ୍ତୁ, ହୋମୱାର୍କ କରନ୍ତୁ। ତାପରେ ଆପଣ ଜଷ୍ଟିସ ଦେବେ। ତାପରେ ଆପଣଙ୍କୁ ଆଜି ତାଙ୍କ ମା ବସିଛନ୍ତି, ଯୋଉ ପରିସ୍ଥିତିରେ ଗୋଟେ ମା ଆଗରେ ଛୁଆଟା ଉଠେଇ ନେଇ ପଳେଇବ, ଆପଣ ଚିନ୍ତା କଲେ ସେ ମାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆଜି ଯାହା, ତାକୁ କିଏ ସେଥିପାଇଁ କମ୍ପେନସେଟ୍ କରିବ? ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି। ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ।
ନାଇଁ, जो भी रही କହିଲେ, ଏ ଉପରେ ମୁଁ ଅଲରେଡି ଆଡିସନାଲ ଏସପି କୁ ଇନକ୍ୱାରି କହିଦେଇଛି। ଯାହା ଇନକ୍ୱାରିର ଆଉଟକମ୍ ହବ, ସେ ଅନୁସାରେ ଆକ୍ସନ ବି ହବ।
ଆପଣ ଏନକ୍ୱାରି, ଏନକ୍ୱାରି, ଏନକ୍ୱାରି ବହୁତ ଆମେ ଦେଖିଦେଇଛୁ। ଆମେ ଯାହା ଦେଖୁଛୁ ଲାଇଭ ଦେଖୁଛୁ। ଆପଣ ନିଷ୍ପତ୍ତିକି ଅପେକ୍ଷା କରିବୁ ଆମେ, ନହେଲେ ଏ ଅଞ୍ଚଳର ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି। ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ।
ନାଇଁ, ବିଲକୁଲ, ସମସ୍ତ ପାଇଁ ଅଛି। ଦେଖ, ଆମ ପୋଲିସ ଥାନା ସମସ୍ତ ପାଇଁ ଅଛି।
ସମସ୍ତଙ୍କ ପାଇଁ ଅଛି। Why police are why police?
ମୁଁ already ଆପଣ ଯୋଉ ମତେ କାଲି ଭିଡିଓ ପଠାଇଲେ, ଅଲରେଡି ମୁଁ ତାକୁ ଶୋକଜ ଦେଉଛି କି କଣ ପାଇଁ କୋଉ ଦାୟିତ୍ୱରେ ଆପଣ ବନ୍ଦ କଲେ, ତା ଉପରେ ଆକ୍ସନ ହବ ହିଁ ହବ କି because କୋଉ ବି ଯଦି ଜଣେ ବି ରହିଲା ପୋଲିସ ଷ୍ଟେସନରେ, the gate should never be closed. It is a public office. It should be open for everyone at any time, 24/7, 365 days.
କେତେ ଘଣ୍ଟା ଭିତରେ ଆପଣ ଆକ୍ସନ ନେବେ? ଆପଣ ଆକ୍ସନ ଆମେ କେତେ ଘଣ୍ଟା ଭିତରେ ଦେଖିବୁ?
ଆମର ଯୋଉ ଆପଣ ଏ ଯୋଉ ଘଟଣା ହେଇଛି, ତାର ଇନକ୍ୱାରି କାଲି ଆସିବ। ଏହାର ଶୋକଜ ମୁଁ ଅଲରେଡି ଦେଇ ସାରିଛି। ତାର ରିପ୍ଲାଏ ଅନୁସାରେ ମୁଁ ଆମର ହାୟର କ୍ୱାର୍ଟର୍ସକୁ ବି ମୁଁ ପଠାଇଦେବି। ମୁଁ ଆମର ସିନିୟର ଅଫିସର୍ସକୁ ମୁଁ ଅବଗତ କରାଇ ଦେଇଛି ଏ ଇସ୍ୟୁ ଉପରେ।
ୟା ଭିତରେ ଯଦି ଆଇଆଇସି ଜଣକୁ ଯାଇ ମାରିଦବ ଏବେ, ଆପଣ କଣ କରିବେ? ସେ ଆଇଆଇସି ଯିଏ ବର୍ତ୍ତମାନ ଗୁଣ୍ଡା ସାଜିଛି ସେଠି, ଆପଣଙ୍କର ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ।
ଆଇଆଇସି ଅଫିସର ଅଛନ୍ତି।
ତୁରନ୍ତ ବଦଳିବ,
କିଛି ଦିନ ତଳେ ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ, ବୁଝିଲେ କି?
ତୁରନ୍ତ ବଦଳିବ।
ହୁଁ।
ବର୍ତ୍ତମାନ ଆଇଆଇସି ସେ କାମ କରୁଛି। ଆପଣ କେବେ ଆଖି ଫିଟିବ ପ୍ରଶାସନର? ମତେ ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ କଷ୍ଟଡିରେ ଆପଣ କେତେ ବଡ ଇନସଲ୍ଟ ଆପଣ କହିଲେ। ଆପଣଙ୍କ ପାଖରେ ଜଣକୁ ଆପଣଙ୍କ ଗୋଟେ ଆସିକି ଗୋଟେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ମାନେ ବାଡଉଛନ୍ତି ଆପଣଙ୍କ ପ୍ରେଜେନ୍ସରେ, ଆପଣଙ୍କ ପାଖରୁ ଛଡେଇ ନେଇକି। How helpless you are.
ନାଇଁ, ସେ ମୁଁ ଇନକ୍ୱାରି କରିକି ଜଣା ପଡ଼ିବ, ତା ଅନୁସାରେ ଆକ୍ସନ ହେବ।
ମାନେ what enquiry, what enquiry? Enquiry କଣ? ଲୋକଟା ମରିଗଲା ପରେ ଆପଣ ଏନକ୍ୱାରି କରିବେ?
ଇନକ୍ୱାରି ତ କରିବାକୁ ପଡ଼ିବ। ଏବେ ଏ ବିଷୟରେ ମୁଁ କହୁଛି।
ଲୋକ ମରିଗଲା ପରେ ଆପଣ ଏନକ୍ୱାରି କରିବେ? ଓଡ଼ିଶାର ଜନସାଧାରଣ କ୍ଷମା କରିବ ନାହିଁ, କହିଦେଲି।
ନାଇଁ, ନିଶ୍ଚିତ।
ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। We are for the people, you are also for the people.
A issue ବିଷୟରେ ମୁଁ କହୁଛି। ନାଇଁ, ବିଲକୁଲ।
ଆପଣ ଦେଖୁଛନ୍ତି, ଏବେ ଗୋଟେ ଇନସିଡେଣ୍ଟ ଘଟିଲା, ପୋଲିସ କଷ୍ଟଡିରେ ଜଣକୁ ଛଡେଇକି ମାରିଲେ, ବଞ୍ଚିଗଲା, ଭଗବାନ ବଞ୍ଚେଇ ଦେଲେ। ପୁଣି ଆଜି ଦେଖୁଛନ୍ତି ପୋଲିସ ନିଜେ ଉଠେଇକି ତାକୁ ନେଇ ବାଡଉଛି, ପୋଲିସ ଷ୍ଟେସନ ତାଲା ପକେଇକି ତାକୁ ମାରୁଛି। ଆରେ, ମାରିବାକୁ ଅଧିକାର କିଏ ଦେଲା? ତମେ ହାତ ଉଠେଇବାକୁ ଅଧିକାର କିଏ ଦେଲା? ଗୋଟେ ମାର ପୁଅକୁ ତମେ ଘରୁ ଉଠେଇ ନେଇକି ତାକୁ ମାରିବ ତାକୁ? ଆଇଆଇସି ଉପରେ ଆପଣ ଏପର୍ଯ୍ୟନ୍ତ ଆକ୍ସନ ନେଇପାରୁନାହାନ୍ତି। How helpless you are. ଗୋଟେ ଆଇଆଇସି କୁ ଗୋଟେ ଏସପି ଡରିବ? ଗୋଟେ ଆଇଆଇସି କୁ ଏସପି ଡରିବ?
ଗୁଳି କରିଦେଉଛି,
କୋଉ ପରିସ୍ଥିତିରେ ଆଜି ରାଜ୍ୟ? It's emergency situation.
ଗୁଳି କରିଦେଉଛି।
ଆପଣଙ୍କ ଆଖି ଆଗରେ ଗୋଟେ ଆଇଆଇସି ତାଲା ପକେଇକି ଗୋଟେ ପିଲା, ନିରୀହ ପିଲାକୁ ମାରୁଛି। ଗୋଟେ ମା ବସିଛି, ମା ଆଗରୁ ଛୁଆକୁ ଉଠେଇ ନଉଛି। ଗୋଟେ ପୋଲିସ କଷ୍ଟଡିରୁ ଗୋଟେ ପିଲାକୁ ବାଡେଇକି ମାରି ଦଉଛନ୍ତି। ଏସପି କି ଡରୁନାହାନ୍ତି? ଆଇଆଇସି କି ଆପଣ ଡରୁଛନ୍ତି? କାଲି ଆପଣଙ୍କ ସାଙ୍ଗରେ ଘଟଣା ହେଇଥାନ୍ତା, କାଲି ଆପଣଙ୍କୁ କାଲି କିଏ ଉଠେଇ ନେବ, କାଲି ଆପଣଙ୍କ ସାଙ୍ଗେ ଆପଣ କ'ଣ କରିବେ? ଆପଣ ଘର ଲୋକ କ'ଣ କରିବେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାଲି କ'ଣ କରିବେ ଆପଣ? ଲକୁ ଅପେକ୍ଷା କରିବେ? ଆଜି ଏତିକି ସମୟ ଭିତରେ ଆଇସି କାହାକୁ ମାରି ଦିଅନ୍ତି ବୋଲି ମାନେ କ'ଣ ଅଛି? ଆଇସି, ସେ ଆଇସିର ଆଣ୍ଟି କ୍ରିମିନାଲ ଆଣ୍ଟିସିଡେଣ୍ଟସ ରେକର୍ଡ ଦେଖିଲେନି ଆପଣ? I am not saying, you go by his track record ଆଇସିର। କେମିତି ଗୋଟେ ସେନ୍ସିଟିଭ ଜାଗାରେ କ୍ରୋମ୍ ଜୋନ୍, ଗୋଟେ ଇକୋନୋମିକ ଆକ୍ଟିଭିଟିଜ ଏତେ ଅଛି, ଏଇଭଳିଆ ଗୋଟେ ଇରେସ୍ପନ୍ସିବଲ କେୟାରଲେସ୍ ଅଫିସରକୁ ଆମର ପୋଷ୍ଟିଂ କରିଛନ୍ତି? You should go by the record. You are an administrative officer. ଆପଣ ଦେଖିବା ଦରକାର କାହା ଟ୍ରାକ୍ ରେକର୍ଡ କେମିତି, କୋଉ ଜାଗାରେ କେମିତି ପୋଷ୍ଟିଂ କରିବା ଦରକାର। ରାଜ୍ୟର ସୁରକ୍ଷା ଆଜି କଳିଙ୍ଗ ନଗର କ୍ରୋମ୍ ଜୋନ୍ ଗୋଟେ 99% କ୍ରୋମ୍ ରିଜର୍ଭ ରହିଛି ସେଠି। ଇକୋନୋମିକ ଆକ୍ଟିଭିଟିଜକୁ ଆପଣ କେମିତି ଆହୁରି ଭାଇବ୍ରେଣ୍ଟ କରିବେ, ସେଟା ସମସ୍ତଙ୍କ ଆମର ଦାୟିତ୍ୱ ରହିଛି। ଆପଣ ଗୋଟେ କ୍ରିମିନାଲ ଆଇସିକୁ ଆପଣ ପୋଷ୍ଟିଂ କରିଛନ୍ତି ସେଠି। You are not, ମତେ ଲାଗୁଛି ତା ଟ୍ରାକ୍ ରେକର୍ଡ ଦେଖିନା ସେ ଆଇସିର ବୋଧେ। ଆପଣ ଦେଖିଛନ୍ତି ଟ୍ରାକ୍ ରେକର୍ଡ ଆଇସିର?
ତାର 1CC case ଚାଲିଛି।
କେସ୍ ଚାଲିଛି ନା ଆଇସିର?
1CC
ତାପରେ ବି ଆପଣ ତାକୁ ସେ କ୍ରୋମ୍ ଜୋନରେ ରଖିଛନ୍ତି।
1CC case ଚାଲୁଛି, it is sub judice.
It is sub judice. ଆପଣ ଯାହାର ଟ୍ରାକ୍ ରେକର୍ଡ ଦେଖୁଛନ୍ତି ଏମିତି, ଏତେ ସେନ୍ସିଟିଭ ଜାଗାରେ ଆପଣ ତା ପୋଷ୍ଟିଂ ଦଉଛନ୍ତି କେମିତି? ଆପଣ କେମିତି It is sub judice.
ଅଛି, it is sub judice.
ଆପଣ ତାର ରେଗୁଲାର ଆକ୍ଟିଭିଟିଜ ଦେଖୁଛନ୍ତି ସେ ଆଇସିର, ଆପଣ ତା ପୋଷ୍ଟିଂ ସେଠି ରଖିଛନ୍ତି। ଆଗ ପବ୍ଲିକ କ'ଣ ଭାବିବ? You are all hand in glove with each other, isn't it? Public କ'ଣ ଭାବିବ? ପବ୍ଲିକ କ'ଣ ଭାବିବ? With all respect to you, ମୁଁ କହିଦିଏ ଆପଣଙ୍କୁ, ଆପଣଙ୍କ ପ୍ରତି ଆଜି ଭୟ ଛାଡ଼ି ଯାଇଛି ଆଇଆଇସି ଆଉ ଥାନା ମାନଙ୍କର। ଥାନାରେ ଯେତେବେଳେ ଭୟ ନାହିଁ ଏସ୍ପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ। କ୍ରିମିନାଲ ଆଜି ମାତିଛନ୍ତି, ଆଜି କ୍ରିମିନାଲ ଆଜି ମାତିଛନ୍ତି। ଆଜି ପ୍ରତ୍ୟେକ ପୋଲିସ ଷ୍ଟେସନ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଅଫିସ ଆଜି। ଇଏ ହେଇଛି, this are sorry state of affair. ଏଟା ଖାଲି ଏଠି ନୁହଁ, it is throughout the state. ଗୋଟେ ପରେ ଗୋଟେ କ୍ରିମିନାଲ। ଆପଣ କ'ଣ ଆଗାମୀ ଦିନରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ ଜନସାଧାରଣ ଏଇଭଳି ମା, ଏ ମାର ଲୁହକୁ ଆଜି କିଏ ମାର ଲୁହକୁ ବନ୍ଦ କରିବ ଆଜିକା ଦିନରେ? କିଏ ବନ୍ଦ କରିବ? ଏ ସୁକିନ୍ଦା ମାଟିର ମାଟି ମାରେ ଆଜି କାନ୍ଦୁଛି, କାଲିଠୁ କାନ୍ଦ ବନ୍ଦ ନାହିଁ। ତା କାନ୍ଦ ଲୁହଟାକୁ କିଏ ତାକୁ ସେଥିପାଇଁ କିଏ ଭୁଲ ମାଗିବ? ମା କେମିତି ଶାନ୍ତିରେ ଘରକୁ ଫେରିବ? ଆଇସି ଆସିକି ଧମକ ଦେଇକି ମାକୁ ଉଠେଇ ନେଇକି ପଳେଇବ। ଆଜିଠୁ ମୁଁ କହିଦେଲି, ଯଦି ଗୋଟେ ଲୋକ ଦେହରେ ପୋଲିସ କାହା ଉପରେ ଅତ୍ୟାଚାର କରିବ, ପୋଲିସ ପ୍ରଶାସନ DG will be held responsible for that. କାହାକୁ ଏଠି କ୍ଷମା କରାଯିବ ନାହିଁ। ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ। ପୋଲିସ ଏଇ ବ୍ୟବହାର କରୁଛି,